ନିଶ୍ଚିତ ଭାବେ ଗୋଟେ ଏଡ଼େ ବଡ଼ ଜାତୀୟ ଦଳ କଂଗ୍ରେସ ଦଳ ଗୋଟେ ବିରାଟ ମହାସମୁଦ୍ର, ସେଠି ମୋତେ ଗୋଟେ ପ୍ରାର୍ଥୀନୀ କରିଛନ୍ତି ଯେଉଁ ଚେୟାରମ୍ୟାନ୍ ପାଇଁ, ବାଲେଶ୍ୱର ପୌରାଧ୍ୟକ୍ଷ ପାଇଁ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମୋ ଅନ୍ତରରୁ PCC ସଭାପତିଙ୍କୁ, DCC ସଭାପତିଙ୍କୁ, ବିଶେଷ କରି ଆମର MP candidate ଯେଉଁ ଥିଲେ ନବଜ୍ୟୋତି ପଟ୍ଟନାୟକଙ୍କୁ, ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ଏଇଥିପାଇଁ ମୁଁ ଏଇ ଟିକେଟଟିକୁ ଆଦରି ନେଲି, କାରଣ ମୁଁ ବାଲେଶ୍ୱର ମାଟିର ଝିଅ ହିସାବରେ ଭାରି ଗର୍ବିତ। ଆଉ ବାଲେଶ୍ୱର ମାଟିର ବାସ୍ନା ମୋ ଦେହରେ ନିଶ୍ଚିତ ଭାବେ ମୁଁ ଅନୁଭବ କରେ। ମୋର ଭାରି ଇଚ୍ଛା ଯଦି ମୁଁ କୌଣସି ଆଗକୁ ଆପଣମାନଙ୍କ ଭରସାରେ ଆଗକୁ ଆସେ, ମୁଁ ବାଲେଶ୍ୱର ମାଟିରେ କିଛି କରିପାରିବାର ସୁଯୋଗ ଲାଭ କରିବି। କାରଣ ବାଲେଶ୍ୱର ମାଟିରେ ଯେତେବେଳେ ଜନ୍ମ ହୋଇଛି, ଆଜି ପର୍ଯ୍ୟନ୍ତ ବାଲେଶ୍ୱର ମାଟିରେ ଲାଳନ ପାଳନ ହେଇଛି, ତେଣୁ ମୁଁ ଜାଣିଛି ଏ ବାଲେଶ୍ୱର ମାଟିର କେତେ ପ୍ରକାର ସୁବିଧା ଅସୁବିଧା ରହିଛି। ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ବାଲେଶ୍ୱର ଯେଉଁ ସବୁ ସମସ୍ୟା ରହିଛି, ଏ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ କରାଯାଇ ନାହିଁ। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଗୋଟେ କର୍ପୋରେସନ୍ କରିବାକୁ ଆମେ ଚାହିଁଥିଲୁ, ଗୋଟେ ମେୟର ପଦବୀର ଆଶା ରଖିଥିଲୁ, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ଧୂଳିସାତ କରିଦିଆଗଲା। କାରଣ ମେୟର ପଦବୀ ଏଇଥିପାଇଁ ଆମେ ଚାହିଁଥିଲୁ ଯେ ଓଡ଼ିଶା ମାନଚିତ୍ରରେ ବାଲେଶ୍ୱର ଗୋଟେ ଉନ୍ନତମାନର ପ୍ରତିଛବି ତିଆରି କରୁ, ତାକୁ ଆପଣମାନଙ୍କ ଆଖି ଆଗରେ ଧୂଳିସାତ କରିଦିଆଗଲା। ପ୍ରତିଶ୍ରୁତିର ଖାଲି ପାହାଡ଼ ଗଦା କରାଗଲା। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ପରିମଳ କ୍ଷେତ୍ରରେ ଦେଖନ୍ତୁ, ଭେଣ୍ଡିଂ ଜୋନ୍ ଆଜି ପର୍ଯ୍ୟନ୍ତ ନାହିଁ। ଲୋକ ନିଜର ଜୀବିକା ଜୀବନ ହରେଇକି ଆଜି ରାସ୍ତାରେ ବୁଲୁଛନ୍ତି, ବୁଲା ବିକାଳି ସାଜିଛନ୍ତି। ଯେଉଁମାନେ ଦୋକାନଟେ କରିକି ବସିଥିଲେ ତାଙ୍କ ଥଇଥାନର ବ୍ୟବସ୍ଥା କରାଯାଉନାହିଁ। ଅଟୋ ଟ୍ୟାକ୍ସି ଷ୍ଟାଣ୍ଡରେ ଯେଉଁମାନେ ଅଛନ୍ତି ଆଜି ଗରମରେ ସେମାନେ ଅଂଶୁଘାତରେ ମରିବାକୁ ପଡ଼ିଯାଉଛନ୍ତି। କେଉଁଠି ତାଙ୍କ ପାଇଁ ଗୋଟେ ବସିବା, ତାଙ୍କ ପାଇଁ ଗୋଟେ ପାଣିର ବ୍ୟବସ୍ଥା କରିବା, ସୁଚାରୁ ରୂପେ ଯେଉଁ କରିବା, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କୌଣସି ଭାବରେ କରାଯାଉନାହିଁ। ଫୁଟପାଥ ଦେଖନ୍ତୁ ଆପଣ, ପାର୍କିଂର ବ୍ୟବସ୍ଥା ନାହିଁ। ରାସ୍ତା ଉପରେ ଗାଡ଼ି ଥୋଇ ଦେଇକି ଲୋକ ଯାଉଛନ୍ତି, କିନ୍ତୁ ରାସ୍ତାରେ ଦେଖିଲା ବେଳକୁ ଆପଣମାନେ ମାନେ ଲୋକ ମାଡ଼ି ଆସୁଛନ୍ତି ଦୋକାନ, ଲୋକ ଯିବା ଆସିବାକୁ ରାସ୍ତା ନାହିଁ। ପ୍ରତିଦିନ ବାଲେଶ୍ୱରବାସୀ ଦୁର୍ଘଟଣାର ଶିକାର ହେଉଛନ୍ତି। ଆମେ କ'ଣ କହୁଛୁ ନା ବେପରୁଆ ଗାଡ଼ି ଚଳନା, ଗାଡ଼ି ଚାଳନା ହେତୁ ଦୁର୍ଘଟଣା। ବାସ୍ତବରେ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ନୁହେଁ, ଏଠି ପାର୍କିଂ ଜୋନ୍ର ପ୍ରକୃତ ବ୍ୟବସ୍ଥା ନାହିଁ ବୋଲି ପ୍ରତିଦିନ ବାଲେଶ୍ୱର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏସବୁର ସମସ୍ୟା ପ୍ରବଳ। ଆପଣ ଦେଖନ୍ତୁ ଫକୀରମୋହନ ଗୋଲେଇ ଗୋଟେ ଏତେ ବଡ଼ ବାଲେଶ୍ୱର ମୁଖ୍ୟ କୁହନ୍ତି ଯେଉଁ ଆମର ମୁଖଶାଳା ବାଲେଶ୍ୱର, ସେଠି ଯଦି ବର୍ଷା ଟିକେ ହେଉଛି ସେଠି କୃତ୍ରିମ ବନ୍ୟା ତିଆରି ହେଉଛି। ତାହେଲେ ଏଭଳି ଯେଉଁ ସମସ୍ୟା ନେଇକି ବାଲେଶ୍ୱର ଚାଲିଛି ଦୀର୍ଘ ଦିନ ହେଲା, କିନ୍ତୁ ସଂଗ୍ରାମ କରୁଛି ବାଲେଶ୍ୱର ଯେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ବାଲେଶ୍ୱର ଲୋକ ଚାହୁଁଛନ୍ତି ଟିକେ ସୁନ୍ଦର ପରିବେଶ, ବାଲେଶ୍ୱର ଲୋକ ଚାହୁଁଛନ୍ତି ଟିକେ ଉନ୍ନତମାନର ଚିନ୍ତାଧାରା, ତାଙ୍କର ଜୀବନଶୈଳୀରେ ଟିକେ ପରିବର୍ତ୍ତନ ଆସୁ। ଆଜି ପର୍ଯ୍ୟନ୍ତ ସେ ପରିବର୍ତ୍ତନ ଆସିନାହିଁ। ତେଣୁ ବାଲେଶ୍ୱରବାସୀଙ୍କୁ ମୋର ଅନୁରୋଧ ରହିବ, ଥରେ ତାଙ୍କର ମାଟିର ଝିଅକୁ ଥରେ ଜିତେଇକି ଦେଖାନ୍ତୁ ଯେ ଏ ବାଲେଶ୍ୱର ମାଟିର ଝିଅ ତାଙ୍କ ପାଇଁ କିଛି କରିପାରୁଛି କି ନାହିଁ। ନିଶ୍ଚିତ ଭାବେ ତାଙ୍କ ପାଇଁ ତାଙ୍କ ଜୀବନ ଦେଇକି ମୁଁ ପ୍ରତିଶ୍ରୁତି ଦେଉଛି, ମୋ ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ବାଲେଶ୍ୱର ମାଟି ପାଇଁ ମୁଁ ନିଶ୍ଚିତ ଭାବରେ ଅହରହ ସଂଗ୍ରାମ କରିବି ଆଉ ବାଲେଶ୍ୱର ମାଟିର ପ୍ରତି ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରିବି। ସେମାନେ ମୋ ପାଖରେ ପହଞ୍ଚିବାର ଆବଶ୍ୟକତା ନାହିଁ, ମୁଁ ତାଙ୍କ ଦୁଆରରେ ପହଞ୍ଚିବି, ଏ ପ୍ରତିଶ୍ରୁତି ଦେଉଛି, ଯଦି ମୋତେ ଥରେ ଜିତେଇବାର ସୁଯୋଗ ଦିଅନ୍ତି।
ଭୋଟରମାନଙ୍କୁ କ'ଣ ନିବେଦନ କରିବେ ଶେଷ?
ଭୋଟରମାନଙ୍କୁ ପୁଣି ଥରେ ହାତ ଯୋଡ଼ିକି ନିବେଦନ କରିବି, ବାଲେଶ୍ୱର ମାଟିର ଝିଅ ହିସାବରେ ଆପଣମାନେ ଥରେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣମାନେ ମୋ ପାଖରେ ପହଞ୍ଚିବାର ଦରକାର ନାହିଁ, ମୁଁ ଆପଣମାନଙ୍କ ଦୁଆରରେ ପହଞ୍ଚିବି, ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବି ଏବଂ ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରିକି ମୁଁ ଆଗାମୀ ଦିନ ମୋର ଯେଉଁ ସଂଗ୍ରାମ ଅଛି ତାକୁ ଜାରି ରଖିବି।